ସେ ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, କୂଅ ପାଖରେ ଦେଖିଲେ ଦୁଇଟି ସୁନ୍ଦରୀ ଝିଅ। ବହୁତ ଇଣ୍ଟରେଷ୍ଟିଂର କଥା ଇଏ। ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଆସିଛୁ ଲକ୍ଷ୍ମୀ ନାରାୟଣ ପୂଜା ବୁଲିବାକୁ। ଆପଣମାନେ ଦେଖିପାରୁଥିବେ ଆଗର ଗେଟ୍ ଇଏ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଲକ୍ଷ୍ମୀ ନାରାୟଣ।
ଆପଣମାନେ ଦେଖୁଥିବେ, ଇଏ ହେଉଛି ଆମର ଲକ୍ଷ୍ମୀନାରାୟଣ ପୂଜାର ଦୃଶ୍ୟ। ତ ମାନେ ଛାତ ଉପରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ହୋଇଛି, କେତେ ଦୋକାନ ବି ବସିଛି। ଆଉ ଉପରେ ତ ଦେଖିଲେ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ତ ମୁଁ ଚେଷ୍ଟା କରିଥିଲି ଯାଇକି ଉପରୁ ଆପଣମାନଙ୍କୁ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବା ପାଇଁ। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଉପରୁ ଭିଡ଼ିଓ କରିବାଟା। ବର୍ତ୍ତମାନ ମୁଁ ଆପଣଙ୍କୁ ଠାକୁରଙ୍କ ଦର୍ଶନ କରାଇବାକୁ ଚେଷ୍ଟା କରୁଛି। ତ ଆପଣମାନେ ଦେଖନ୍ତୁ, ଇଏ ହେଉଛନ୍ତି ଲକ୍ଷ୍ମୀ ନାରାୟଣ, ଆମର ଲକ୍ଷ୍ମୀ ନାରାୟଣ ଭଗବାନ। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ହୋଇଛି ମୂର୍ତ୍ତି। ବହୁତ ସୁନ୍ଦର ଲାଗୁଛି ସତରେ, ଦେଖିକି ବହୁତ ଖୁସି ବି ଲାଗୁଛି, ମନ ପୁରା ଆନନ୍ଦରେ ଭରି ଯାଉଛି। ତ ଆପଣମାନେ ଦେଖନ୍ତୁ ଲକ୍ଷ୍ମୀ ନାରାୟଣ ପୂଜା। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତ ତାପରେ ମୁଁ ଦେଖେଇବି ଆପଣଙ୍କୁ ମେଳାର ଦୃଶ୍ୟ। ତ ଆପଣ ଦେଖନ୍ତୁ, ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେ କୂଅ ମୂଳେ ଦେଖିଲେ ଦୁଇଟି ସୁନ୍ଦର ଝିଅ। ବହୁତ ଇଣ୍ଟରେଷ୍ଟିଂର କଥା ଇଏ। ତ କୂଅରେ ତ କାହିଁ ପାଣି ତ ଦେଖାଯାଉନି, କାହିଁ ପାଣି ତ ଦେଖାଯାଉନି କୂଅରେ। ତ ଇଏ ହେଉଛି ମେଳା ଭିତରର ଦୃଶ୍ୟ। ଦେଖୁଥିବେ କେତେ ଲୋକ, ବହୁତ ଲୋକ ତ ହେଇଛନ୍ତି ଆଜି। ଆଉ ତ ଦୋକାନ ତ ବହୁତ କିଛି ବସିଛି। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆପଣମାନେ ଦେଖନ୍ତୁ।
ପୁଣି ଆଜି ଆମ ଦୁଇ ସାଙ୍ଗର ଫେର ଦେଖା ହେଲା ଆଜି ଲକ୍ଷ୍ମୀ ନାରାୟଣ ପୂଜାରେ। ତ ଆମେ ଆଜି ଆସିଛୁ ଲକ୍ଷ୍ମୀ ନାରାୟଣ ପୂଜା ଦେଖି, ବହୁତ ମସ୍ତି ଏନ୍ଜୟ କରିବୁ ବି ଆଶା କରୁଛୁ।
ତ ଇଏ ହେଉଛି ଫାୟାର ପାନ। ତ ପାନ ଚାଲନ୍ତୁ, ଫାୟାର ପାନ ମୁଁ ଗୋଟେ ଖାଇବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନା ଯାଉଛି। ତ ମୋତେ ଡର ଲାଗୁଛି, କାଳେ ନିଆଁ ଲାଗିଯିବ କି ମୋ ପାଟିରେ। ନାଇଁ, ତ ବହୁତ ବଢ଼ିଆ ହେଇଛି ପାନଟିଆ, ବହୁତ ଭଲ ଲାଗୁଛି ପାନଟା, ବହୁତ ଭଲ ଲାଗୁଛି, ଭଲ ହେଇଛି।
ତ ବହୁତ ଦିନ ପରେ ଆଜି ଫେର ମୋର ଗୋଟେ ସାଙ୍ଗ ଦେଖା ହେଇଯାଇଛି। ଏଇ ସାଙ୍ଗ କାଲି ଯିଏ ଆରି ବ୍ଲଗ୍ରେ ଦେଖା ହେଇଥିଲା, ତ ଆଜି ପୁଣି ମୋ ସହିତ ଦେଖା ହେଲା। ଆଜି ବି ମୋ ବ୍ଲଗ୍ରେ ଆସିଲେ। ଆଉ ଇଏ ହେଉଛି ମୋର ବେଷ୍ଟ ଫ୍ରେଣ୍ଡ। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ମୋର ବେଷ୍ଟ ଫ୍ରେଣ୍ଡ ଗୋଟେ। ସାଙ୍ଗ, ଟିକେ କୁହ କ'ଣ?
ଇଏ ହେଉଛି ଫାୟାର ପାନ। ଫାୟାର ପାନରେ କେତେ ସବୁ ପାନର ମସଲା ଏଠି ଦେଖନ୍ତୁ ଥୁଆ ହେଇଛି। ତ ଦେଖିବାକୁ ତ ବହୁତ ଇଣ୍ଟରେଷ୍ଟ ଲାଗୁଛି, ଏତେ ସାରା ମସଲା ଏଠି ପାନରେ ଦିଆହେଉଛି।
ଲଙ୍କା ଚପ୍ ଦୁଇଟା ଖାଇଦେବା। ଭଲ ପାଇବା। ମୋ ସାଙ୍ଗ ମୋତେ ବହୁତ ଭଲ ପାଏ, କହିଦେଉଛି ନିଜ ହାତରେ ଖାଇଦେ ଖାଇଦେ।
ଦେଖନ୍ତୁ ମେଳାରେ ମାଲପୁଆ କେମିତି ବନାଯାଉଛି ସୁନ୍ଦର ଭାବରେ। ତ ଆପଣମାନେ ଦେଖନ୍ତୁ ମାଲପୁଆ, ଇଏ ହେଉଛି ଲଙ୍କା ଚପ୍, ଇଏ।
ଆଉ ଯୋଉ ମଥୁରା କେକ୍ କରୁଛନ୍ତି, ଲଙ୍କା ଚପ୍ କରୁଛନ୍ତି, ବେପାର କେମିତି ହେଉଛି?
ବେପାର ଏଠି ଟିକେ ଡାଉନ୍ ରହିଛି କାଲି ଅପେକ୍ଷା। କାଲି ଟିକେ ଡାଉନ୍, ମାନେ ଅଧିକ ଥିଲା, ଆଜି ଟିକେ ଡାଉନ୍ ରହିଛି।
ଆପଣଙ୍କ ଘରଟା କୋଉଠି?
ଯାଜପୁର ଟାଉନ୍।
ଯାଜପୁର ଟାଉନ୍। ଆପଣଙ୍କ ନାଁଟା କ'ଣ?
ମନୋଜ କୁମାର ପାଢ଼ୀ।
ଚାଲନ୍ତୁ ଯିବା। ଆମର ଦୁଇ ଜଣ ସାଙ୍ଗ ଏଠି ବସିକି ମୋର ତ ସବୁବେଳେ ଭିଡ଼ିଓ ଜାଣିଛୁ ଆଉ।
ଆଉ ଚାଟ୍ ଦୋକାନ ଆମର 4 ବର୍ଷ ଚାଲୁନଥିଲା କରୋନା ପାଇଁ।
ଆଉ
ଚାଲୁଛି, ବେପାର ନାହିଁ, 10 ଟଙ୍କାରୁ।
ଖାଇବେ ବୋଲି କ'ଣ ହଉଛନ୍ତି ସେ ରାଙ୍କାଣିଆ ଭଳିଆ ଆସି ଆଗେ ବସି ପଡ଼ିଛନ୍ତି। ସେଠି ବନା ହେଇନି, କିନ୍ତୁ ଏଠି ସେ ବସିଗଲେଣି ଖାଇବା ପାଇଁ।
ଭାଇ, ଚାଟ୍ ଖାଇବ ଯଦି ଆମ ଦୋକାନକୁ ପଳେଇ ଆସନ୍ତୁ।
ଆଜି ଚାଟ୍ଟି ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ସେଥିପାଇଁ ଚାଟ୍ଟା ଦେଉଛନ୍ତି ନା କ'ଣ?
ଗଭର୍ଣ୍ଣମେଣ୍ଟ ଚାକିରି ତ ଚାଟ୍, ଆଉ କିଛି ମିଳିଲାନି।
କିଛି ମିଳୁନି ଆଜି ଆମର ସାଙ୍ଗକୁ, ଲାଷ୍ଟକୁ ଚାଟ୍ ଦେଉଛି। ଚାଟ୍ ଦେଇକି ଆମକୁ, ହାଁ? ଚାଟ୍ ଶସ୍ତା ଅଛି, ସେଥିପାଇଁ କହୁଛି ମୁଁ ଚାକିରି କରିଛି, ଏଇ ଚାଟ୍ରେ ଚଳେଇଦେବି।
ଆମେ ଖାଇବାକୁ ପୁରା ରାଙ୍କାଣିଆ।
ହଉ, ଠିକ୍ ଅଛି।
ଖାଉଛୁ ଭାଇ, ଯେତିକି ଶୀଘ୍ର ସରା ପଡ଼ିବ।
ପଇସା ହେଲେ ବି।
ମାଗଣା ଖାଉଛୁ, ଶୀଘ୍ର ସରା ପଡ଼ିବ, ଫେର ଆଉ ଥରେ ଖାଇବା, ଫେର ଆଉ ଗୋଟେ ଜାଗାରେ।
ପଇସା କଷ୍ଟ କରୁନି।
ମାଗଣା ଖାଉଛି ବୋଲି ଶୀଘ୍ର ଶୀଘ୍ର ଖାଇଦେଉଛି।
ମାଗଣା ଖାଉଛି।
ମାଗଣା ଖାଉଛି ବୋଲି ଶୀଘ୍ର ଶୀଘ୍ର ଆମେ ଖାଇଦେଉଛୁ। ତ ଫେର ଆଉ ଗୋଟେ ଜାଗାରେ ଦେଖିବା କୋଉଠି କାଳେ ଖାଇବାକୁ ମିଳିବ।
ତାକୁ କ'ଣ ଇଏ ଭଳିଆ କଳା ଇଏ।
ଦୋଳି ବି ପଡ଼ିଛି।